ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ ଆପଣଙ୍କର EPF ପଇସାକୁ କେମିତି ୱିଡ୍ର କରିପାରିବେ ଆଉ ଆପଣଙ୍କର EPFରେ ଯେଉଁ ପେନସନ୍ ଥାଏ ତାକୁ ମଧ୍ୟ କେମିତି ୱିଡ୍ର କରିପାରିବେ, ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଜି ଆପଣଙ୍କୁ ମୁଁ ଜଣାଇଦେବି। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ କ'ଣ କରିବେ ଦେଖନ୍ତୁ ନା, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିଦେବେ, ସେଇଠି ସର୍ଚ୍ଚ କରିବେ EPFO। EPFO ଲେଖି ସର୍ଚ୍ଚ କଲେ ଆପଣଙ୍କର ପ୍ରଥମ ୱେବସାଇଟ୍ ଆସିଯିବ, ଯେଉଁଟାକି www.epfindia.gov.in, ଯାହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ତାପରେ ସେ ୱେବସାଇଟ୍କୁ ଓପେନ୍ କରନ୍ତୁ। ସେ ୱେବସାଇଟ୍ ଓପେନ୍ ହେଲା ପରେ କିଛି ଏମିତି ଇଣ୍ଟରଫେସ୍ଟି ଆସିବ। ତାପରେ ସେଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, online claims member account transfer, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ସେ ଆଲର୍ଟ ବକ୍ସକୁ ଆପଣମାନେ ଓକେ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ UAN number ଆଉ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ଗୋଟେ ଅପସନ୍ ଆସିବ। ଯଦି ଆପଣଙ୍କର ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ତାକୁ ଫରଗେଟ୍ କରିପାରିବେ। କେମିତି ଫରଗେଟ୍ କରିବେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର UAN ନମ୍ବରକୁ ଭୁଲି ଯାଇଛନ୍ତି, ତାହେଲେ ତାକୁ ମଧ୍ୟ କେମିତି ଆପଣମାନେ ଜାଣିପାରିବେ, ତଳେ ଦେଖନ୍ତୁ ଗୋଟେ ନୋ your UAN ଗୋଟେ ଅପସନ୍ ଅଛି, ତା ଉପରେ ଯାଇକି ଆପଣମାନେ UAN ନମ୍ବରକୁ ଜାଣିପାରିବେ। ସେଇଟା ମଧ୍ୟ କେମିତି ଜାଣିବେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ତାକୁ ଡେସ୍କ୍ରିପସନ୍ରୁ ଲିଙ୍କ୍ ଚେକ୍ କରି ଜାଣିପାରିବେ। ପ୍ରଥମେ UAN number ଜାଗାରେ ଆପଣଙ୍କର UAN ନମ୍ବରକୁ ଏଣ୍ଟର କରନ୍ତୁ। UAN ନମ୍ବରଟି ଏଣ୍ଟର କଲା ପରେ ତାପରେ ପାସୱାର୍ଡ଼ ଅଛି, ଆପଣ ସେଇଠି ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରନ୍ତୁ। ପାସୱାର୍ଡ଼ଟି ଏଣ୍ଟର କଲା ପରେ ଯେଉଁ ସାଇନ୍ ଇନ୍ ବଟନ୍ ଅଛି ତା ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ପେଜ୍ ଆସିଲା, ଯେଉଁଠିକି ଆପଣଙ୍କର ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ ବା ଆପଣଙ୍କର OTP ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ 6 ଡିଜିଟ୍ OTP ଯାଇଥିବ, ସେ OTPଟା ସେଇଠି ୱାନ୍ ଟାଇମ୍ ପାସୱାର୍ଡ଼ ଜାଗାରେ ଏଣ୍ଟର କରନ୍ତୁ। OTPଟି ଏଣ୍ଟର କଲା ପରେ ଦେଖନ୍ତୁ ତଳେ ସବମିଟ୍ ବଟନ୍ ଥିବ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପେନ୍ ହେଇଯିବ। ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ମେମ୍ବର ପ୍ରୋଫାଇଲ୍ ଶୋ କରୁଥିବ, ଯେଉଁଥିରେ ଆପଣଙ୍କର UAN number, ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ଜେଣ୍ଡର ସବୁ ଡିଟେଲ୍ସ ସେଠି ଶୋ କରୁଥିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଆପଣଙ୍କର EPFକୁ ୱିଡ୍ର କରିବେ ତା ପୂର୍ବରୁ ଆପଣଙ୍କୁ ଆପଣଙ୍କର ସବୁ KYC ଡକ୍ୟୁମେଣ୍ଟକୁ ସବମିଟ୍ କରିଥିବା ପଡ଼ିବ, ଆପଣଙ୍କର KYC ସବୁ ଭେରିଫାଇଡ୍ ଥିବା ଦରକାର। ତାକୁ କେମିତି ଚେକ୍ କରିବେ ଦେଖନ୍ତୁ, ଉପରେ ମ୍ୟାନେଜ୍ ବଟନ୍ ଅଛି, ତା ଉପରେ ଯିବେ, ତାପରେ KYC ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ସେଇଠି ଚେକ୍ କରିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର, ପାନ୍ କାର୍ଡ଼ ଏସବୁ ଲିଙ୍କ୍ ଅଛି କି ନାହିଁ, ସେଇଟା ପ୍ରଥମେ ଚେକ୍ କରିଦେବେ। ଏଠି ଦେଖନ୍ତୁ ମୋର କରେଣ୍ଟଲି ଆକ୍ଟିଭ KYC ଜାଗାରେ bank account, PAN card, Aadhaar number ସବୁ ଯାକ ଲିଙ୍କ୍ ଅଛି। ଷ୍ଟାଟସ୍ରେ ମଧ୍ୟ ଦେଖନ୍ତୁ ନା ଆପ୍ରୁଭ୍ ହେଇଯାଇଛି ତିନିଟା ଯାକ। ଯଦି ଆପଣମାନେ ଏଇଟା କରିନାହାନ୍ତି, ପ୍ରଥମେ ଆପଣଙ୍କୁ ଏଇଟା କରିବା ପାଇଁ ପଡ଼ିବ। ଆପଣମାନେ KYC କେମିତି ଅପଡେଟ୍ କରିବେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖିକି ପ୍ରଥମେ ଆପଣଙ୍କର KYCକୁ ଅପଡେଟ୍ କରନ୍ତୁ। ସେଇଟା ଆପ୍ରୁଭ୍ ହେଲା ପରେ ଆପଣମାନେ କ୍ଲେମ୍ କରିପାରିବେ। ତାପରେ ଦେଖନ୍ତୁ ପୁଣି ଥରେ ହୋମ୍ ପେଜ୍କୁ ଯିବା। କ୍ଲେମ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦେବା ଦରକାର ନା, ଯେଉଁଟାକି ଆପଣମାନେ ଯେଉଁ କମ୍ପାନୀରେ କାମ କରୁଥିଲେ, ଯେଉଁଥିରୁ ପଇସା ଆପଣମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ବା ଉଠାଇବା ପାଇଁ ଚାହୁଁଛନ୍ତି, ସେଇଟା ଯଦି ଆପଣ ଛାଡ଼ି ଦେଇଛନ୍ତି ତାହେଲେ ଆପଣମାନେ ଡେଟ୍ ଅଫ୍ ଏକ୍ଜିଟ୍ ସେଇଠି ମେନସନ୍ ହେଇଛି କି ନାହିଁ ସେଇଟା ଚେକ୍ କେମିତି ଚେକ୍ କରିବେ। ଉପରେ ଆପଣଙ୍କୁ ଗୋଟେ ଭ୍ୟୁ ବଟନ୍ ଥିବ, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସର୍ଭିସ୍ ହିଷ୍ଟ୍ରି ଗୋଟେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣ ଯେଉଁ କମ୍ପାନୀରେ ବି କାମ କରୁଥିଲେ ସେସବୁ ଏଠି ଶୋ କରିଦେବ, ଆପଣମାନେ ସେଠି ଚେକ୍ କରିପାରିବେ। ଦେଖନ୍ତୁ ଲେଖା ଅଛି ଯେମିତି DOJ EPF ମାନେ ଡେଟ୍ ଅଫ୍ ଜଏନିଂ EPF, ତାପରେ ଅଛି DOE ମାନେ ଡେଟ୍ ଅଫ୍ ଏକ୍ଜିଟ୍ EPF। ସେଇଟା ଯଦି ମେନସନ୍ ଅଛି ତାହେଲେ ଆପଣମାନେ ୱିଡ୍ର କରିପାରିବେ। ଆପଣଙ୍କର PFକୁ କେମିତି କ୍ଲେମ୍ କରିବେ ଦେଖନ୍ତୁ ନା, ଉପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯାଉଥିବ ଯେଉଁଟାକି ଅନଲାଇନ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ନା claim form 31, 19, 10C and 10D, ସେ କ୍ଲେମ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ଅନଲାଇନ୍ କ୍ଲେମ୍ ଫର୍ମଟି ଓପେନ୍ ହେଇଯିବ, ସେଇଠି ଆପଣଙ୍କର ସବୁ ଡିଟେଲ୍ସ ଥିବ। ସେଇଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟାକୁ ଏଣ୍ଟର କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର EPFରେ ପୂର୍ବରୁ ଆପଣମାନେ ଦେଇଥିଲେ। KYC verify କରିବା ସମୟରେ ଆପଣମାନେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିଲେ ସେଇ ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିବେ। ସେ ଆକାଉଣ୍ଟ ନମ୍ବରଟି ଏଣ୍ଟର କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ପପଅପ୍ ଆସିବ, ଦେଖନ୍ତୁ।
ସେଠି ଆପଣମାନେ ଏଗ୍ରି କରିବେ ବା ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ତାକୁ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଗୋଟେ ଅପସନ୍ ଆସିବ ନା ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍, ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଡିଟେଲ୍ସ ଶୋ କରିବ, ଯେମିତିକି ଆପଣଙ୍କର ମୋବାଇଲ ନମ୍ବର, ୟୁଏନ୍ ନମ୍ବର, ଆପଣଙ୍କର ନାଁ, ଆପଣଙ୍କର ପାନ୍ କାର୍ଡ଼, ସବୁ ଡିଟେଲ୍ସ ଥିବ। ତାପରେ ଦେଖନ୍ତୁ, ଆପଣ କ'ଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇଠୁ ସିଲେକ୍ଟ କରିବେ ନା ଆପଣ ଖାଲି ପିଏଫ୍ ୱିଡ୍ର କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ପେନସନ୍ ୱିଡ୍ର କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ପିଏଫ୍କୁ ଆଡ଼ଭାନ୍ସରେ ୱିଡ୍ର କରିବା ପାଇଁ ଚାହୁଁଛନ୍ତି। ମୁଁ ଏବେ ଆପଣଙ୍କୁ ୱିଡ୍ରଲ୍ ବିଷୟରେ କହୁଛି। ଓନ୍ଲି ପିଏଫ୍ ୱିଡ୍ରଲ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ସେଇଠି ଆପଣଙ୍କୁ ଆପଣଙ୍କର ପୁରା ଆଡ୍ରେସ୍ ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ସେଇଠି ଆପଣଙ୍କର ପୁରା ଆଡ୍ରେସ୍କୁ ଏଣ୍ଟର କରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଥିବ। ପୁରା ଆଡ୍ରେସଟି ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଆସିବ ନା ଗେଟ୍ ମୋବାଇଲ OTP, ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇଟା ଏଠି ଏଣ୍ଟର କରିଦେବେ। OTPଟି ଏଣ୍ଟର କଲା ପରେ ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ ନା validate OTP and submit claim form, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, mobile OTP has been verified and PF final withdrawal claim form submitted successfully on unified portal। ତାପରେ ଅଛି click here to view PDF, ତାପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ କ୍ଲେମ୍ କଲେ ତାର PDFଟି ଏଇଠି ଓପେନ୍ ହେଇଯିବ, ଯେଉଁଥିରେ ସବୁ ଡିଟେଲ୍ସ ଥିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ସେଇଠି ଥିବ, ଯେଉଁଥିରେ ଆପଣଙ୍କର ପଇସାଟି ଆସିବ। ଆପଣମାନେ ୟାକୁ ପ୍ରିଣ୍ଟ କରିକି ରଖିପାରିବେ, ନାହିଁ ଯଦି ଆପଣମାନେ ଡାଉନଲୋଡ୍ କରିକି ସେଭ୍ କରିକି ମଧ୍ୟ ରଖିପାରିବେ। ସେ ଡାଉନଲୋଡ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। କ୍ଲେମ୍ ଫର୍ମଟି ସବମିଟ୍ ହେଲା ପରେ ତାର ଷ୍ଟାଟସ୍ କେମିତି ଚେକ୍ କରିବେ ଦେଖନ୍ତୁ ନା ହୋମ୍ ପେଜ୍ କଲା ପରେ ଅନଲାଇନ୍ ସର୍ଭିସେସ୍ ଉପରେ ଯିବେ। ତାପରେ ଆପଣଙ୍କୁ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ କ୍ଲେମ୍ ଷ୍ଟାଟସ୍ ଆ ଜାଗାରେ ଶୋ କରୁଥିବ ନା ଗୋଟେ ଟ୍ରାକିଂ ଆଇଡି ଥିବ। ଫର୍ମ ଟାଇପ୍ ଦେଖନ୍ତୁ ଫର୍ମ 19। ତାପରେ ସବମିଟେଡ୍ ଆଟ୍ ପୋର୍ଟାଲ ଦେଖନ୍ତୁ, ଆଜିର ଡେଟ୍ ମଧ୍ୟ ଶୋ କରିଦେଇଛି। ତାପରେ କରେଣ୍ଟ ଷ୍ଟାଟସ୍ ଅଛି online claim submitted at portal। ଯେତେବେଳେ ସେଟା ଷ୍ଟାଟସ୍ ଚେଞ୍ଜ ହେବ, ଆପଣଙ୍କୁ ସେଇଠି କରେଣ୍ଟ ଷ୍ଟାଟସ୍ ଜାଗାରେ ଶୋ କରିଦେବ। ଭ୍ୟୁ PDF ପାଖରେ ଆପଣମାନେ ପୁଣି ଥରେ ସେ PDFକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଆପଣଙ୍କର PF claim ଏବେ ବର୍ତ୍ତମାନ ହେଇଗଲା। ନେକ୍ସଟ, ଆପଣଙ୍କର ଯଦି ପେନସନ୍ ଆମାଉଣ୍ଟକୁ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ ଦେଖନ୍ତୁ। ପୁଣି ଥରେ ସେ ହୋମ୍ ପେଜ୍କୁ ଆସିବେ। ତାପରେ ଆପଣଙ୍କ ଉପରେ ଗୋଟେ ଅପସନ୍ ଆସୁଥିବ ନା ଅନଲାଇନ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲେମ୍ ଗୋଟେ ଅପସନ୍ ଅଛି ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। ପୁଣି ଥରେ ଆପଣଙ୍କର ଅନଲାଇନ୍ କ୍ଲେମ୍ ଫର୍ମଟି ଓପେନ୍ ହେଇଯିବ। ସେଇଠି ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଭେରିଫାଇ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପୂର୍ବରୁ EPFO ସହିତ ଲିଙ୍କ ଅଛି ବା KYCରେ ଲିଙ୍କ ଅଛି। ତାକୁ ଏଣ୍ଟର କରିଦେବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ପପଅପ୍ ଆସିବ, ସେଇ ଟର୍ମ କଣ୍ଡିସନ ଥିବ, ତାକୁ ୟେସ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଆସିବ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଡିଟେଲ୍ସ ଶୋ କରିଦେବ। ପୁଣି ଥରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର UAN number, ଆପଣଙ୍କର ନାଁ, ଆପଣଙ୍କର PAN number, date of joining, date of leaving, କ'ଣ ପାଇଁ ଆପଣ ସର୍ଭିସକୁ ଛାଡ଼ିଥିଲେ ସେଇଟା ସବୁ ଶୋ କରିବ। ତାପରେ ଦେଖନ୍ତୁ, I want to apply for ଜାଗାରେ ସେଇଠି ଆପଣମାନେ ଓନ୍ଲି ପେନସନ୍ ୱିଡ୍ରାଲ ଉପରେ କ୍ଲିକ୍ କରିବେ, ତାକୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ଆପଣଙ୍କର ପୁରା ଆଡ୍ରେସକୁ ସେଇଠି ଏଣ୍ଟର କରିବେ। ଆଡ୍ରେସ୍ ଏଣ୍ଟର କଲା ପରେ ତଳେ ଗେଟ୍ ମୋବାଇଲ OTP ଅଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ତାକୁ ଏଣ୍ଟର କରିବେ। OTPଟି ଏଣ୍ଟର କଲା ପରେ ତଳେ ଗୋଟେ ବଟନ୍ ଅଛି ଦେଖନ୍ତୁ, validate OTP and submit claim form, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, mobile OTP has been verified and pension withdrawal claim form submitted successfully on unified portal। ତାପରେ ପ୍ଲିଜ୍ କ୍ଲିକ୍ here ଅଛି, ତା ଉପରେ କ୍ଲିକ୍ କରିବେ। ତାହେଲେ ଆପଣ ଯେଉଁ କ୍ଲେମ୍ କଲେ ପେନସନଟି, ତାର ଫର୍ମଟି ଓପେନ୍ ହେଇଯିବ। ତାକୁ ଆପଣମାନେ ଡାଉନଲୋଡ୍ କରି ରଖିପାରିବେ, ନାଇଁ ଯଦି ଆପଣମାନେ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ। କ୍ଲେମ୍ ଫର୍ମଟି ସବମିଟ୍ ହେଲା ପରେ ତାର ଷ୍ଟାଟସ୍ କେମିତି ଚେକ୍ କରିବେ ଦେଖନ୍ତୁ। ପୁଣି ଥରେ ସେ ଅନଲାଇନ୍ ସର୍ଭିସେସ୍ ଉପରକୁ ଯିବେ, ତାପରେ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ ଯିବେ। ତାପରେ ଦେଖନ୍ତୁ, ଏଠି ଅନଲାଇନ୍ କ୍ଲେମ୍ ଷ୍ଟାଟସ୍ ଜାଗାରେ ଆପଣଙ୍କୁ ଦୁଇଟା, ମୁଁ ଆପଣଙ୍କୁ ଏବେ କରିକି ଦେଖେଇଲି, ଦୁଇଟା ଜାଗା ସେଇଠି ଶୋ କରିଦେଉଛି। ଦେଖନ୍ତୁ, ଡେଟ୍ ମଧ୍ୟ ଶୋ କରୁଛି। କରେଣ୍ଟ ଷ୍ଟାଟସ୍ରେ online claim submitted to portal ଅଛି। ସେଇଟା ଯେତେବେଳେ ଅପଡେଟ୍ ହେବ, ଆପଣଙ୍କୁ ସେଇଠି ଶୋ କରିବ କରେଣ୍ଟ ଷ୍ଟାଟସ୍ ଜାଗାରେ। ଯେ ଆପଣଙ୍କୁ ଆପଣଙ୍କର PF କେମିତି ୱିଡ୍ର କରିବେ ଆଉ ଯଦି ଆପଣଙ୍କର ପେନସନ୍ ଅଛି ତାକୁ କେମିତି ୱିଡ୍ର କରିବେ, ସେଇଟା ଆଜି ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।